ମନୁଷ୍ୟ ନୋଟ୍ ପରି ହୋଇଥାନ୍ତା, ସୂର୍ଯ୍ୟକୁ ଦେଖାଇ ଆମେ ଜାଣିପାରିଥାନ୍ତେ ଅସଲି କିମ୍ବା ନକଲି। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଆଜି ମୁଁ ଆପଣଙ୍କୁ ଶୁଣେଇବି ଏକ କ୍ଷୁଦ୍ର କାହାଣୀ। କାହାଣୀଟିର ନାମ ଜୀବନରେ ନା କହିବା ଶିଖ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀ। ମାଉସୀ ଆସି କହିଲେ, ରମନା ଦେଖିବାକୁ ସୁନ୍ଦର ନୁହେଁ, ନା ବାବା ଅଛନ୍ତି ନା ତାର ମା, ତଥାପି ବି ତା ପାଇଁ ଏତେ ସୁନ୍ଦର ପ୍ରସ୍ତାବ ଆସିଛି, ଏକ ବଡ଼ କଥା। ଏମିତି କ'ଣ ସମସ୍ତଙ୍କ ଭାଗ୍ୟକୁ ଆସେ କି? ଯାହା ହଉ, ରମନା ଭାରି ଭାଗ୍ୟମନ୍ତୀ। ସଙ୍ଗେ ସଙ୍ଗେ ରମନାଙ୍କ ସୀମା ଆଣ୍ଟି କହିଲେ, ନା ନା, ରମନା ଭାଗ୍ୟମନ୍ତୀ କାହିଁକି? ରମନାର କେଉଁଥିରେ କିଛି କମ୍ ଅଛି କି? ତା ବାବାଙ୍କର ଏତେ ଧନ ସମ୍ପତ୍ତି ଅଛି, ତାକୁ ଯିଏ ବାହା ହେବ ସେ ବି ତ ଧନ ସମ୍ପତ୍ତିର ମାଲିକ ହେବ ନା। ରମନା ସୁନ୍ଦର ନହେଲେ କ'ଣ ହେଲା, ସେ ବି ତ ଶିକ୍ଷିତ, ଗୋଟିଏ ଝିଅ, ଆଉ କ'ଣ ଅଭାବ ଥାନ୍ତା ଯେ? କିଛି ଦିନ ଗଲା ପରେ ରମନା ଏବଂ ନୀରଜଙ୍କର ନିର୍ବନ୍ଧ ହୋଇଥିଲା। ନୀରଜ ଯେହେତୁ ଡକ୍ଟର ଥିଲେ, ସମାଜ ସହିତ ସେ ବହୁତ ଜଡ଼ିତ ଥିଲେ। ନୂଆ ଚିନ୍ତାଧାରା, ବିବାହ ପୂର୍ବରୁ ମିଳାମିଶା କରିବା ତାଙ୍କର ଆକାଂକ୍ଷା ଥିଲା। ସେ ରମନାଙ୍କୁ କହିଲେ, ଚାଲ ଯିବା ବୁଲିବା ପାଇଁ। ରମନା ମନା କରିଥିଲେ, ପୁଣି କହିଲେ, ବିବାହ ତ ହେବ, ଚାଲ ଯିବା ବୁଲିବାକୁ। ନୀରଜ ରମନାଙ୍କୁ ନେଇ ରାସ୍ତାରେ ଯିବା ସମୟରେ ଏକ ସୁନସାନ ସ୍ଥାନ ଦେଖି କାରଟିକୁ ଅଟକାଇ ଦେଲେ। କାରଟିକୁ ଅଟକାଇବା ପରେ ସେ ରମନାଙ୍କ ହାତ ଧରି ତାଙ୍କୁ କିସ୍ କରିବାକୁ ଲାଗିଲେ। ରମନା ଆପତ୍ତି କଲେନି, କିନ୍ତୁ ପରେ ନୀରଜ ତାଙ୍କୁ ଛୁଇଁବାକୁ ଲାଗିଲେ। ରମନା ମନା କଲେ। ହଠାତ୍ କିନା ନୀରଜ ରାଗିଯାଇ ଘରକୁ ଚାଲି ଆସିଲେ। ତା ପରଦିନ ନୀରଜ ପୁଣି ଆସିଲେ। ରମନାଙ୍କୁ କହିଲେ, ଶୁଣ, ଚାଲ ଆଜି ଯିବା ଆମ ସାଙ୍ଗମାନଙ୍କୁ ଭେଟିବାକୁ, ତମକୁ ମୁଁ ମୋ ସାଙ୍ଗମାନଙ୍କ ସହିତ ପରିଚିତ କରାଇଦେବି। ରମନା ମନା କଲେ। ନୀରଜ କହିଲେ, ଯଦି ତୁମେ ଆଜି ନ ଯିବ, ବିବାହ ପରେ ମୋତେ ପ୍ରଶ୍ନ କରିବ ଏମାନେ ସବୁ କିଏ। ରମନା ରାଜି ହୋଇଗଲେ, ତାଙ୍କ ସହିତ ଗଲେ। ନୀରଜ ତାଙ୍କ ସାଙ୍ଗମାନଙ୍କ ସହିତ ଭେଟ କରାଇଲେ। ପରେ ତାଙ୍କ ସାଙ୍ଗଙ୍କ ରୁମ୍କୁ ତାଙ୍କୁ ନେଇଗଲେ ଏବଂ ରୁମ୍ରୁ ତାଙ୍କ ସାଙ୍ଗ ସବୁ ବାହାରକୁ ଚାଲି ଆସିଲେ। ରମନା ବୁଝିସାରିଥିଲେ ନୀରଜ ତାଙ୍କ ସହିତ କ'ଣ କରିବେ। ରମନା କହିଲେ, ଶୁଣ, ତମେ ଯାହା ଚାହୁଁଛ ମୁଁ ଜାଣେ, କିନ୍ତୁ ସେସବୁ ଏବେ ସମ୍ଭବ ନୁହେଁ। ନୀରଜ କହିଲେ, ଆଚ୍ଛା ଚାଲ ଠିକ୍ ଅଛି, ମୁଁ ତୁମ ସହିତ ଏବେ ହିଁ ନିର୍ବନ୍ଧ ଭାଙ୍ଗି ଦେଉଛି। ତମ ଭଳି ଅସୁନ୍ଦର ଝିଅକୁ କ'ଣ ପାଇଁ ବାହା ହେବି? ମୋତେ କ'ଣ ଭଲ ଝିଅ ମିଳିବେନି? ରମନା ହସିଦେଲେ, ନୀରଜଙ୍କ ହାତ ଧରିଲେ ଏବଂ କହିଲେ, ଦେଖ, ଗୋଟେ ଝିଅର ସମ୍ମାନ ଏବଂ ଇଜ୍ଜତ ସବୁଠୁ ବଡ଼ ହୋଇଥାଏ ଧନ ସମ୍ପତ୍ତିଠୁ ବି। ମୋ ଭଳି ଝିଅ ତୁମକୁ ମିଳୁଛି, ତୁମ ପାଇଁ ଖୁସିର କଥା, ତମେ ବି ଖୁସି ହେବା କଥା। ସବୁ ଝିଅ ଏମିତି ନଥାନ୍ତି। ନୀରଜ ତଥାପି ପୁଣି ରାଗିଗଲେ। ରମନା କହିଲେ, ଦେଖ, ବିବାହ ପରେ ମୁଁ ନିଜେ ହିଁ ଏ ଶରୀର ତୁମକୁ ଉପହାର ରୂପେ ଦେଇଦେବି, କୌଣସି ଆପତ୍ତି କରିବିନି। ଏବଂ ପରେ ରମନା ରୁମ୍ରୁ ବାହାରକୁ ଚାଲି ଆସିଲେ। ନୀରଜଙ୍କ ମାଆଙ୍କୁ କଲ୍ କଲେ ଏବଂ ସବୁ ସତ କଥା କହିଲେ। ନୀରଜଙ୍କ ମା କହିଲେ, ମା ଠିକ୍ ଅଛି, ତୁ ବ୍ୟସ୍ତ ହନା, ସେ ନୀରଜ ଆସୁ, ମୁଁ ତା କଥା ବୁଝିବି, ତୁ ଯାହା କରିଛୁ ଭଲ କରିଛୁ। ରମନା ଏଠି ମନା କରିଦେଲେ କିଛି ଭୁଲ କରିବା ପୂର୍ବରୁ। ସେ ଭାବିଥିଲେ କାଳେ ମୋ ସମ୍ପର୍କ ଭାଙ୍ଗିଯିବ, କିନ୍ତୁ ତାଙ୍କୁ ଭୟ ନଥିଲା, କାରଣ ସେ ସତ କହୁଥିଲେ। ଗୋଟେ ନାରୀର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ହେଲା ତା'ର ସମ୍ମାନ। ଯଦି ସମ୍ମାନ ଥରେ ନଷ୍ଟ ହୋଇଯାଏ, ତାହା ଦ୍ୱିତୀୟ ଥର ଫେରେନା। ଧନ୍ୟବାଦ। ଆପଣଙ୍କ କାହାଣୀଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆମେ ଶିକ୍ଷିତ ହୋଇଥାଉ କିମ୍ବା ଅଶିକ୍ଷିତ, କେବେ କେବେ ସମ୍ପର୍କ ଆଗରେ ଆମେ ହାରିଯାଉ। ମନରେ ଶଙ୍କା ଆସେ, ଏ ସମ୍ପର୍କ ଭାଙ୍ଗିଯିବନି ତ, ଆଠୁ କ'ଣ ଭଲ ସମ୍ପର୍କ କେବେ ଆସିବ? ସମୟ ସହିତ ଆମେ ତାଳ ଦେଇ ଚାଲିଥାଉ, ଭୁଲିଯାଉ କ'ଣ କରି ବସୁଛୁ।
କିନ୍ତୁ ଜୀବନରେ କେବେ କେବେ ନା କହିବା ମଧ୍ୟ ବହୁତ ଜରୁରୀ। ପର ମୁହୂର୍ତ୍ତରେ ଆମର ସେ ନା କହିବାଟା ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଧ୍ୟାନ ଦେବେ। ରହୁଛି, ନମସ୍କାର, thank you.